ବୋବା ଟିକେ, ବୋବା, ବୋବା ଟିକେ, ବୋବା, କୁକୁ କୁକୁ। ବାପରେ ବାପ, କି ରଡ଼ି ଚଢ଼ୁଛି ମୁଁ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସକାଳୁ ସକାଳୁ ଦେଖନ୍ତୁ, ଟିକେ ଖରା ଆସିଛି। ବହୁତ ଦିନ, ମାସେ ପରେ ଖରା ଆସୁଛି। ସକାଳ ଟାଇମ୍ଟା ଖରା ଆସୁଛି, ଯେମିତି ହେଇଯାଉଛି 12ଟା 1 ବେଳ ହେଉଛି, ପାଗଟା ଆସ୍ତେ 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 ମେଘ ହେଉଛି ଆଉ ସନ୍ଧ୍ୟାବେଳକୁ ବର୍ଷା ଷ୍ଟାର୍ଟ ହେଇଯାଉଛି। ଏମିତି ପୁରା କଣ୍ଟିନ୍ୟୁଅସ୍ଲି ବର୍ଷା ହେଉଛି, ମାସେ ହେଇଗଲାଣି। ଜଷ୍ଟ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଗଲେ, ଯାଉଛି ଖାଇଦେବି ଆଉ ଡ୍ୟୁଟି ବାହାରି ଅଛି। ଲେଟ୍ ବି ହେଇଗଲାଣି, ପାଖାପାଖି ଟାଇମ୍ ଆସି ହେଇଗଲାଣି 9:30। 8ଟାରେ ଡ୍ୟୁଟି ଯିବା ତ 9:30, ଦେଢ଼ ଘଣ୍ଟା ଲେଟ୍। ଦେଖୁଥିବେ, ସକାଳୁ ଖାଇବା ରେଡ଼ି ହେଇଯାଇଛି। ଆଉ ଏଠି ଅଛି ଗଜା ମୁଗ ସହିତ ସିମେଇ। ରାତିରେ ସିମେଇ ବନେଇଥିଲି ଆଉ ଗଜା ମୁଗ କାଲି ପକେଇଥିଲି, ଏବେ ଖାଇଦେବି ସକାଳୁ ସକାଳୁ। ପାରାମାନଙ୍କ ପାଇଁ ପକେଇ ଦେଇଛି ଏଠି, କ'ଣ କହିଲ, ଚାଉଳ ପକେଇଛି ଆଉ ବିସ୍କୁଟ୍ ପକେଇଛି କୁକୁର ପାଇଁ। ଆଉ ସେ ଖାଉନି ଯେ କୁକୁଡ଼ା ଗୋଡ଼ କେଉଁଠି ଖାଉଛି। ସକାଳୁ ସକାଳୁ ଭାଇ ଗାଡ଼ି ପୋଛା ହେଇଯାଇଛି। ଚାଲନ୍ତୁ, ଏବେ ଖୋଲା। ପାରାମାନେ ସବୁ ଆସୁଛନ୍ତି ଏଠି ଖାଇବା ଲାଗି। ତ ଏବେ ଆମର ଗେଟ୍ ଖୋଲା ହେବ, ଗେଟ୍ ସକାଳୁ ବନ୍ଦ ଅଛି। ସକାଳୁ ଆସିଲା ଓଲାରେ ମୋର ଫାଷ୍ଟ ରାଇଡ଼୍। ଆଉ ସେ ଅଛନ୍ତି ଝାରପଡ଼ା ବୈରାଗୀ ନଗରରେ, ଆଉ ତାଙ୍କୁ ନେଇ ଯିବାର ଅଛି ଶହୀଦ ନଗର। 67 ରୁପିଜ୍ ଦେଖାଉଛି ଆଉ 2 କିଲୋମିଟର ପରେ ପିକଅପ୍ ଅଛି, 2.1 ଅଛି ପିକଅପ୍। ଏଇଟା ଥିଲା ମୋର ସକାଳର ଫାଷ୍ଟ ବୁକିଂ ଆଉ 70 ଟଙ୍କା ମିଳିଛି। ଆଉ ସାର୍ଙ୍କୁ ସେଇଠି ଛାଡ଼ିଦେଲି। ଆଉ ସାର୍ ଜଣେ ଆରଟିଓ ଅଫିସର, ଆମ ଜଗତସିଂହପୁରରେ ପୁଣି ଥିଲେ। ଫାଇନାଲି ଭାଇ, ଗାଡ଼ିରେ ତେଲ ପଡ଼ିବ 150 ଟଙ୍କାର। ତ ଏବେ ମୁଁ ସ୍କାନ୍ କରିଦେଇଛି। ଆଉ ଏଇ ପେଟ୍ରୋଲ ପମ୍ପ ଦେଖିବ, ଡର ମାଡ଼େ, ଏମିତି ହଲୁଛି ଭାଇ, ମୁଣ୍ଡ ଫୁଣ୍ଡ କେତେବେଳେ ବାଜିଯିବ। ଏବେ ଗୋଟେ ରାଇଡ଼୍ ଥିଲା 29 ରୁପିଜ୍। ଆଉ ଏଇଟା ହେଲା ବିଏମ୍ସି ମାନେ ମଲ୍ଟା ଅଛି ଯେଉଁ ଡିଲାଇଟ୍। ତ ଛାଡ଼ିଦେଲି କଷ୍ଟମରକୁ ଆଉ 29 ଟଙ୍କା ଭାଇ ମିଳିଛି ଏବେ। ଏସ୍ପ୍ଲାନେଟ୍ରୁ ମୁଁ ଆସିଲି ଆମର ସମ୍ ଅଲ୍ଟିମେଟ୍। ଭାଇଙ୍କର 109 ଟଙ୍କା ହେଇଥିଲା, ସେ 150 ଟଙ୍କା ଦେଇଗଲେ। ମୁଁ ତାଙ୍କୁ କେବେ ବି ପଇସା ମାଗିନି, କାହାକୁ ମାଗିନି, ଖୁସିରେ ଦେଇଗଲେ ଭାଇ। ଏଇଟା ହେଉଛି ତାଙ୍କର ଖୁସି। ଆଉ ଭଗବାନ ତାକୁ ଭଲରେ ରଖନ୍ତୁ। ମୋତେ ଦେଉଛନ୍ତି ନା ସମସ୍ତେ, ମାନେ ସେ ସମସ୍ତଙ୍କୁ ସାହାଯ୍ୟ ନିଶ୍ଚିନ୍ତ କରୁଛି, ତାଙ୍କ ମନୋବୃତ୍ତି ଅଛି। କହୁଁ କହୁଁ ଆଉ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ଭାଇ ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷା ହଉ ମାନେ ହବାର ଆଉ ଢିଲା ନାହିଁ। ମାନେ ଷ୍ଟାର୍ଟ ହେଇଗଲା ମାନେ ଷ୍ଟାର୍ଟ ହେଇଗଲା ବର୍ଷା, ଆଉ ଚାଲିବ ଦିନମାନ ସାରା ବର୍ଷା ଚାଲିବ ଭାଇ। ଏଥିରେ କ'ଣ ଡ୍ୟୁଟି କରିବାକୁ କୁହ? ମୁଁ ଆସିଛି ଗୋଟେ ଦୋକାନ ତଳେ ଠିଆ ହେଇଛି, ଗାଡ଼ି ଏଇଠି ରଖିଛି ଦେଖ। ଏଇ ଗଛରେ ଦେଖିବେ ବଢ଼ିଆ ବଢ଼ିଆ ଆମ୍ବଡ଼ା କେମିତି ହେଇଛି ଆଉ ତଳେ ବି ପଡ଼ିଛି କେତେ ସାରା। ଏଇଟା ସବୁ ବଢ଼ିଆ ଲାଗେ ଖାଇବା ଲାଗି। ଛୋଟବେଳେ ଆମେ ବହୁତ ଖାଉଥିଲୁ। ଆମେ ବଡ଼ ହେଇଗଲେ ଏସବୁ ଜିନିଷ ବହୁତ ମିସ୍ କରୁଛୁ। ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗେ ଖାଇବାକୁ, ମିଠା ମିଠା ଲାଗେ ଆଉ ଖଟା ଆଉ ମିଠା ଲାଗେ ଖାଇବା ଲାଗି। ତ ଫାଇନାଲି ଏବେ ଆସିଗଲା ଭେଜ୍ ମିଲ୍। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା। ବଢ଼ିଆ ବଢ଼ିଆ ସାଲାଡ଼ ବି ବଢ଼ିଆ ସେ ଦେଇଛନ୍ତି ଆଉ କୋବି ତରକାରୀ। ଏବେ ପୁଣି ଆସିଗଲାଣି ଭାଇ ବର୍ଷା। ଆଉ ରାସ୍ତା ଦେଖନ୍ତୁ, ସିଆରପି କେତେ ଭିଡ଼ ଅଛି। ପୁରା ଟ୍ରାଫିକ୍ରୁ 300 400 ମିଟର ପାଖାପାଖି, 300 ମିଟର ପୁରା ଭିଡ଼ ଅଛି। ଆମର ବୁକିଂ ପାଇଁ ୱେଟ୍ କରିଛି, ଆଉ ଆଗକୁ କାହିଁ ବେକାର ଯିବି। ଏବେ ଆସିଛି ମୁଁ ଆପୋଲୋ ହସ୍ପିଟାଲ। ଏଇ ଯେଉଁ ଆପୋଲୋ ହସ୍ପିଟାଲ ଲେଖା ହେଇଛି, କାର୍ ଥୁଆ ହେଇଛି, ତା ସାମ୍ନା ଠିଆ ହେଇଛି। ଯେଉଁଠି ଗାଡ଼ି ଗୁଡ଼ା ପାର୍କିଂ କରା ସେଇଠି ଅଛି। ଭୁବନେଶ୍ୱରରେ ଗାଡ଼ି ଚଲେଇବା ବହୁତ ମାନେ ଟଫ୍ ଥାଏ, କାହିଁକିନା ଟ୍ରାଫିକ୍ ଭାଇ ବହୁତ ଥାଏ। ଆପଣ ଗୋଟେ ନା ରୁଟ୍ରେ ପାଞ୍ଚ ଛଅଟା ସାତଟା ଟ୍ରାଫିକ୍ ପଡ଼ିଯିବ। ତ ଏଇଟା ହେଉଛି ଶିଶୁ ଭବନ ଛକ। ତ ଏବେ ତ ଟିକେ ବହୁତ କମ୍ ଭିଡ଼ ଅଛି, ନହେଲେ ଆଉ ଟିକେ ସନ୍ଧ୍ୟାବେଳେ ହେଇଗଲା ପରେ ଆଉ ସକାଳ ଟାଇମ୍ରେ, ସ୍ପେଶାଲ୍ ଅଫିସ୍ ଟାଇମ୍ରେ ବହୁତ ଭିଡ଼ ରୁହେ। ତ ଏଇଥିରେ ଆମକୁ ରାଇଡ଼୍ ବି କରିବାକୁ ପଡ଼େ ଆଉ ଟାଇମ୍ ବହୁତ ସାରା ମ୍ୟାନେଜ୍ କରିବାକୁ ପଡ଼େ, ମାନେ ରୋଡ଼ ହିସାବରେ କେଉଁ ରୁଟ୍ରେ ଗଲେ ଆମକୁ ଟାଇମ୍ ମ୍ୟାନେଜ୍ କରିହେବ। ତ ସେଥିଲାଗି ଆମକୁ ସେସବୁ ଜିନିଷ ପ୍ଲାନ୍ କରିବାକୁ ପଡ଼ିବ କାମ କରିବା ପୂର୍ବରୁ, ନହେଲେ ଆପଣ ଭାଇ ଆମ୍ବୁଲାନ୍ସ ଆସିଲା, ଆମ୍ବୁଲାନ୍ସ ଭାଇ, ଆମ୍ବୁଲାନ୍ସ ସାଇଡ଼୍ ଦିଅ ଭାଇ, ଆମ୍ବୁଲାନ୍ସ ଭାଇ ସାଇଡ଼୍ ଦିଅ ଫାଷ୍ଟ। ପରଦିନ ମୁଁ ନେଇ ଆସିଥିଲି କଦଳୀ ଆଉ ଏଠି ବିସ୍କୁଟ୍ ଅଛି ଖାଇବା ଲାଗି। ସେମିତି ତ ଇଚ୍ଛା ବି ହେଉନି ଖାଇବା ଲାଗି, ପାଟିଟା ପୁରା ପିତା ଲାଗୁଛି। ଆଉ ବିସ୍କୁଟ୍ ଅଧା ଆଣିଥିଲି, କୁକୁର 2 ପ୍ୟାକେଟ୍ 3 ପ୍ୟାକେଟ୍ ଆଣିଥିଲି, କୁକୁର ଆଉ ପାରାମାନଙ୍କୁ ଦେଇଦେଲି ଖାଇବାକୁ, ସେମାନେ ଖାଉଛନ୍ତି। ଆଉ କଦଳୀ 2ଟା, ବିସ୍କୁଟ୍ 2 3ଟା ଖାଇଦେବା। ପାରାମାନେ ସବୁ ସକାଳୁ ଆସିଥିଲେ ଖାଇବାକୁ, ବିସ୍କୁଟ୍ ଦେଇ ଦେଇଥିଲି ଆଉ ଚାଉଳ 2ଟା ଦେଇଦେବା, ସେମାନେ ଖାଇବେ। ଆଉ କ'ଣ କରିବା ଭାଇ, ସେମାନେ ପେଟ ପୋଷିବେ, ଖାଇଦିଅନ୍ତୁ। ଏଇଠି ଚାଉଳ ଦିଆହେଇଛି ତାଙ୍କୁ। ସମୟ ହିସାବରେ ଲୋକମାନଙ୍କର କଥାବାର୍ତ୍ତା, ଆଟିଚ୍ୟୁଡ଼୍ ସବୁ ପରିବର୍ତ୍ତନ ହେଇଗଲାଣି। ଆଗରୁ ଯେମିତି ଗୋଟେ ଭାଇଚାରା କଥାବାର୍ତ୍ତା ଥିଲା, ଏବେ ଆଉ ସେମିତି ନାହିଁ। ଲୋକମାନଙ୍କର ପୁରା ଡାଇରେକ୍ଟ ହିଟ୍ କଥାବାର୍ତ୍ତା, ଇଗୋ ଆଟିଚ୍ୟୁଡ଼୍ କଥାବାର୍ତ୍ତା, ତ ଏମିତି ସବୁ ହେଇଗଲାଣି। ଆସ୍ତେ ଆସ୍ତେ କଲଚରଟା ପୁରା, ଓଡ଼ିଶାର କଲଚରଟା ପୁରା ପରିବର୍ତ୍ତନ ହେଇଗଲାଣି। ଆଉ ଓଡ଼ିଶା ଓଡ଼ିଶା ହିଁ ନାହିଁ। ଓଡ଼ିଶା ଆଜି ଆସୁଛନ୍ତି ରାହୁଲ ଗାନ୍ଧୀ, ଆଉ ସେଥିପାଇଁ ବରମୁଣ୍ଡାରେ ତାଙ୍କର ବନାଯାଇଛି ଷ୍ଟେଜ୍। 11:45ରେ ଆସିବେ। ଆଜି ବସ୍ ଫସ୍ ଭାଇ ସବୁଆଡ଼େ ଭିଡ଼ ଆଉ ଟ୍ରାଫିକ୍ ଫ୍ରାଫିକ୍ ଟିକେ ବି ଜାମ୍ ଅଛି ଏଇ ସାଇଡ଼୍ରେ। ଏବେ ଆସିଛି ମୁଁ କଳିଙ୍ଗ ହସ୍ପିଟାଲ। ଏଇଠି ଆମର ଜଣେ ଦାଦା ଆଡ଼ମିସନ୍ ହେଇଛନ୍ତି, 289 ନମ୍ବର ବେଡ଼୍ରେ ଅଛନ୍ତି। ତ ଫାଇନାଲି ମୋତେ ଯିବାର ଅଛି D2। ଏଇଟା କେତେ ନମ୍ବର ମୁଁ ଜାଣିନି, ଆଗଟା ଅଛି D2। ତ 289 ନମ୍ବର ବେଡ଼୍ ଆମର ଅଛି ନା। ଏବେ ମୁଁ ଆସିଥିଲି ଏଇଠି, ଲିଫ୍ଟ ଥିଲା।
ଏମାନେ ଛାଡ଼ୁନାହାନ୍ତି। ଗୋଟେ ପାସ୍ କାର୍ଡ଼ ଅଛି, ମାନେ ପେସେଣ୍ଟ ପାଖକୁ ଯିବା ହେଲେ ସେଇଟା ଦେଖେଇବାକୁ ପଡ଼ିବ। ଆକ୍ଚୁଆଲି ଏଇଟା ମୋ ପାଖରେ ନାହିଁ, ମୁଁ ତାଙ୍କୁ ଫୋନ୍ କରିଥିଲି ଆଉ ସେ ଆସୁଛନ୍ତି ଏଇଠି। ଆମ ସେ ନନାଜି ଆସୁଛନ୍ତି ଏଇଠି, କାହିଁକିନା ବଡ଼ ବଡ଼ ହସ୍ପିଟାଲରେ ବହୁତ ସାରା ସିକ୍ୟୁରିଟି ଥାଏ, ସେଥିପାଇଁ ଛାଡ଼ନ୍ତି। ତ ଏଇଟା ବି ବହୁତ ଭଲ, କାହିଁକିନା ବହୁତ ସାରା ପେସେଣ୍ଟ ଆସୁଛନ୍ତି, ତାଙ୍କ ସେଫ୍ଟି ପାଇଁ ହସ୍ପିଟାଲ ଏସବୁ ଜିନିଷ କରିବା ବି ବହୁତ, ମାନେ ବହୁତ ବେଟର୍। ସକାଳ 9:30ରେ ମୁଁ ଯାଇଥିଲି ଡ୍ୟୁଟି ଆଉ ଅଳ୍ପ ବହୁତ କାମ କଲି। ଆଉ ଠିକ୍ 2ଟା ପାଖାପାଖି ହେଲା, ବର୍ଷା ହେଲା, ମୁଁ ଘରକୁ ପଳେଇ ଆସିଥିଲି ରୁମ୍କୁ। ଏବେ ମୁଁ ଯାଉଛି ଗାଁକୁ ପଳାଉଛି, କାହିଁକିନା ଏଠି ଖାଇବା ପିଇବା ବହୁତ ଅସୁବିଧା ହେଉଛି। ଯେହେତୁ ଦେହଟା ଟିକେ ଖରାପ ହେଇଯାଇଛି, 2 ଦିନ ଖଣ୍ଡ ପାଖାପାଖି ରହିବି, ଆସିବି ତାପରେ। ଆଉ ଯେହେତୁ ପ୍ରଭାତ ବାବୁ ନାହାନ୍ତି, ଏକା ଏକା ରୁମ୍ରେ ବହୁତ ବିରକ୍ତି ଲାଗୁଛି। ଆଉ ଏବେ ତ ଟିକେ ଦେହ ଭଲ ଲାଗୁଛି, ଫିର୍ ବି ମୁଁ ଯାଉଛି ଗାଁକୁ, କାହିଁକିନା ଖାଇବା ପିଇବାଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଏଇଠି ମୁଁ ରୋଷେଇ ବି କରିପାରୁନି ଠିକ୍ସେ, ଆଉ ଡ୍ୟୁଟି ଠିକ୍ସେ ବି କରିପାରୁନି। ଆଉ ବର୍ଷା ହେଲା, ଡ୍ୟୁଟି ପଳେଇଲା, ପୁଣି ଆହୁରି ବେଶୀ ଦେହ ଖରାପ। ତ ପାଖାପାଖି 3:30, 4ଟା ପରେ ହେଇଗଲାଣି। ଆଉ ଯାଇ ଜଲ୍ଦି ଗାଁରେ ପହଞ୍ଚିବାକୁ ପଡ଼ିବ ଭାଇ। ଆଉ ବାଟ ଯଦି ବର୍ଷା ଫର୍ଷା ହେଇଗଲା, ସେଇଟା ବି ବହୁତ ଡେଞ୍ଜର। ରୁମ୍ରୁ ଆସି ମୁଁ ପହଞ୍ଚିଗଲି କେନାଲ ରୋଡ଼। ଆଉ ଏବେ ମୁଁ ଯିବି ଏସ୍ପ୍ଲାନେଟ୍ ପାଖକୁ, ସେଇଠି ଗୋଟେ ମୋର ପାର୍ସଲ୍ ଅଛି ଆକ୍ଚୁଆଲି। ଆଉ ସେ ଦିଦି ଫୋନ୍ କରିଥିଲେ, ତାଙ୍କର ମୁଁ କଟକରେ ମାନେ ପାର୍ସଲଟା ଦିଏ ତ, ଆଉ ସେ ଏସ୍ପ୍ଲାନେଟ୍ ପାଖରେ ମୋତେ ହିଁ ଦେଇଦେବେ। ଆଉ ମୁଁ ସେଇଠି କଟକରେ ତାଙ୍କ ପାର୍ସଲଟା ଦେଇକିରି ଆଉ ସେଇଠୁ ପୁଣି ଘରକୁ ପଳେଇବି। ରାସ୍ତାରେ ଗାଡ଼ି ଚଲେଇଲା ବେଳେ ଦୁଇଟା ଜିନିଷ ଧ୍ୟାନ ଦେବା ଦରକାର। ଗୋଟେ ଜିନିଷ ହେଉଛି କୁକୁର, ଆଉ ଗୋଟେ ଜିନିଷ ଗାଈ। ମାନେ ଏଇଟାକୁ ବହୁତ ପ୍ରାୟୋରିଟି ଦେବା ଦରକାର, କାହିଁକିନା ସେମାନେ ଅଜ୍ଞ, ମାନେ ଜାଣିନାହାନ୍ତି କେଉଁ ପଟେ ପଶିଯିବେ। କିନ୍ତୁ ଆଜିକା ମାନେ ସମୟରେ ତାଠୁ ବଡ଼ ଡେଞ୍ଜର ହୁଅନ୍ତି ଆଜିକା ବାଇକ୍ ବାଲା, ଯେଉଁ କାର୍ ବାଲା। ମ୍ୟାକ୍ସିମମ୍ କାର୍ ବାଲା ତ ମୋବାଇଲ ଗୋଟେ ନାକା ଦେଇକିରି ମାଇକିନା ସହିତ କଥା ହେଉଛନ୍ତି, ଆଡ଼େ ଗାଡ଼ି ଚଲାଉଛନ୍ତି। ମାଇକିନା କି ଆଉ କାହା ସହିତ କଥା ହେଉଛନ୍ତି କିଏ ଜାଣିଲା। ସିଏ ତାଙ୍କ ମୁଣ୍ଡ ଗୋଟେ ଜାଗାରେ, ସିଏ କଥା ହେଉଛନ୍ତି ଗୋଟେ ଆଡ଼େ, ଗାଡ଼ି ଚଲେଇବେ ଗୋଟେ ଆଡ଼େ। ଆଉ ତାଙ୍କ ସହିତ ଯୁକ୍ତି କଲେ ସିଏ ତୁମ ଉପରେ କଥା କହିବେ, ଆଉ ତାଙ୍କର କିଛି ହେବନି। ଆକ୍ସିଡେଣ୍ଟ ହେଲେ ବାଇକ୍ ବାଲାର ଆକ୍ସିଡେଣ୍ଟ ହେବ। ଆଉ ଯେଉଁ ବାଇକ୍ ବାଲା ଗାଡ଼ି ଚଲାଉଛନ୍ତି ନା, ତାଙ୍କର ବାପା ଅଛି ନା ମା ଅଛି, ତାଙ୍କର ବାଁ ଅଛି ନା ଡାହାଣ ଅଛି, ସେ ଯେଉଁ ପଟେ ଚାହିଁଲେ ଗାଡ଼ି ପୁରେଇଲେ, ଆଉ ଗାଡ଼ି ତାଙ୍କର ଚଲେଇଲେ, ଗଲେ। ତ ସେଥିଲାଗି ଭାଇ, ଆଜି ଗୋଟେ କମର୍ସିଆଲ ଗାଡ଼ି ସହିତ ମୋର ଯୁକ୍ତି ହେଲା କେଉଁଠି, ଜାଭିୟର ଛକ ପାଖରେ। ଭାଇ, ଗୋଟେ ଟ୍ରାଫିକ୍ରେ ଆମେ ଠିଆ ହେଇଛୁ, ହର୍ଣ୍ଣଟାକୁ ବାରମ୍ବାର ମାରୁଛି। ଭାଇ, ଟ୍ରାଫିକ୍ ଛାଡ଼ିଲେ ତ ଆମେ ଯିବା ନା। କହୁଛି ମୋର ଯିବାର ଅଛି, ତେଣୁ ହର୍ଣ୍ଣ ମାରୁଛି। ତ ଯେଉଁ ଯିବାର ଅଛି ବୋଲି ତୁ ତାହେଲେ ଉଡ଼ିକିରି ପଳା ନା ଉପରେ। କମର୍ସିଆଲ ଗାଡ଼ି ଚଲାଉ, ତାପରେ ଯୁକ୍ତି କରୁଛୁ, ମୋ ବାଁ ପଟୁ ଯିବାର ଅଛି। ଆରେ, ବାଁ ପଟେ ଯିବାର ଅଛି ଯଦି ତୁ ହର୍ଣ୍ଣ ମାରୁଛୁ, ବାଁ ପଟେ ପଳା ନା, ରାସ୍ତା ନାହିଁ। ଆଉ ରାସ୍ତା ନାହିଁ, ମୋତେ କ'ଣ ଦେଖାଯାଉନି କି? ତ ଏଇଭଳିଆ ସିଚୁଏସନ୍ ସବୁ ଆଜିକାଲି ଭୁବନେଶ୍ୱର ଗାଡ଼ି ଚଲା ବହୁତ କଷ୍ଟ ଭାଇ, ସତ କଥା। ଅଧା ବାଟ ଆସିନି ଭାଇ, ବର୍ଷାଟା ଭାଇ କେତେ ଜୋର ହେଲା, ଭୟଙ୍କର ଭାଇ ବର୍ଷା ହେଉଛି। ଆଉ ମୁଁ ଆସିଛି ମାତ୍ର 5-6 କିଲୋମିଟର ଆସିଛି, ଗାଡ଼ି ଭାଇ ସେଇଠି ଥୋଇଛି। ଆଉ ବର୍ଷାଟା କେତେ ଜୋର ହେଉଛି। ଏଇ ଗଞ୍ଜାଟା ଦେଖନ୍ତୁ କେଉଁ ଭଳିଆ ବୋବଉଛି ଭାଇ, କୁକୁ କୁକୁ। ତଳେ କୁକୁର ଶୋଇଛି ଆଉ ଏ ଗଞ୍ଜାଟା ବୋବା ବୋବା ଟିକେ, ବୋବା ବୋବା ଟିକେ, ବୋବା କୁକୁ କୁକୁ। ବାପରେ ବାପ, କି ରଡ଼ି ଚଢ଼ୁଛି ମୁଁ। ଆଉ ଟିକେ ବୋବା, ଆଉ ଟିକେ ବୋବା। ଏବେ ମୁଁ ଯାଉଥିଲି ଗାଁକୁ ଭାଇ। ଫାଇନାଲି ଏଇଠି ପୁରା ପଡ଼ିଛି ଟ୍ରେନ୍ ଗେଟ୍। ଆଉ ସବୁବେଳେ ମୁଁ ଯେବେ ହିଁ ଯାଏ ଗାଁକୁ, ଏଇଠି ହିଁ ଟ୍ରେନ୍ ଗେଟ୍ ପଡ଼ିଥିବ ହିଁ ପଡ଼ିଥିବ। ତ ଟ୍ରେନ୍ ଏବେ ଆସୁଛି, ପାଖାପାଖି ଏଇଠି ହେଇଗଲାଣି ବୋଧେ, ହର୍ନ ଶୁଭୁଛି, ନିହାତି 5-10 ମିନିଟ୍ ଲାଗିଯିବ। ବର୍ତ୍ତମାନ ଆସି ହେଇଗଲାଣି ସକାଳ, ଆଉ ଏ ଜଷ୍ଟ ମୁଁ ଗାଧା ପାଧା କରୁଛି। ରାତିରେ କାଲି ଆଉ ବ୍ଲଗ୍ ଏଣ୍ଡ କରିପାରିନଥିଲି, ଆଉ ସେମିତିରେ ମୁଁ ପଳେଇଥିଲି ପଟିଆ, ଆଉ ଫେରୁ ଫେରୁ ଟିକେ ଲେଟ୍ ହେଇଗଲା ଆକ୍ଚୁଆଲି। ଆଉ କାହିଁକିନା ରାଇଡ଼୍ ଗୋଟେ ଲେଖା ମିଳିଯାଏ ଏମିତି ଜାଗାକୁ, ସେଇଠି ବ୍ଲଗ୍ କିଛି ବନେଇ ହୁଏନି। ଆଉ ରାତିରେ ବି ବ୍ଲଗ୍ ବନେଇବା ଟିକେ କଷ୍ଟ ହେଇଥାଏ, କାହିଁକିନା ମୋବାଇଲ କ୍ୟାମେରାର ଲାଇଟ୍ଟା ଏତେ ନଥାଏ ଯେ କ୍ଲିଅର୍ ଦେଖାଯିବ। ତ ସେଥିଲାଗି ଆଉ ମୁଁ କିଛି ବ୍ଲଗ୍ ବନେଇ ନଥିଲି। ତ ଫାଇନାଲ୍ ହେଇଗଲା ସକାଳ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath, bye bye.